ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଯେତେବେଳେ ରାଜ୍ୟକୁ ବିପଦ ଅଛି ସେତେବେଳେ କୌଣସି ବିବାଦ ନାହିଁ କି ବିତର୍କ ନାହିଁ। ଆମେ ଏକଥା ଏଇଥିପାଇଁ କହୁଛୁ ଯେ ଦକ୍ଷିଣ ଓଡ଼ିଶାରେ ବନ୍ୟାକୁ 3ରୁ 4 ଦିନ ପୁରିନି, ଏପଟେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବିପଦ ଦେଖାଦେଲାଣି ଏବଂ ବିପଦର ଆଶଙ୍କା ମଧ୍ୟ ରହିଛି। ବିପଦର ଆଶଙ୍କା ବନ୍ୟା ପାଇଁ ଏବଂ ନଦୀ ଫୁଲୁଛି, ମହାନଦୀ ଫୁଲୁଛି ଏବଂ ମହାନଦୀ ହୀରାକୁଦର 10ଟି ଗେଟ୍ ଖୋଲାଯାଇଛି ଏବଂ 10ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଗକୁ ମଧ୍ୟ ରେଙ୍ଗାଲି ଖୋଲିପାରେ ଗେଟ୍ ଏବଂ ସେପଟେ ବୈତରଣୀ ମଧ୍ୟ ଫୁଲୁଛି। ଏସବୁକୁ ନେଇ ବିପଦ ସଂକେତ ଦେଖାଦେଇଛି ନଦୀମାନଙ୍କରେ। ଏଥିପାଇଁ ଜିଲ୍ଲାକୁ ମଧ୍ୟ, ଯାଜପୁର କଥା କହିବା, ଭଦ୍ରକର କଥା କହିବା, ସେଠି ମଧ୍ୟ କେନ୍ଦୁଝରର କଥା ଯଦି କୁହାଯାଏ, ଏ ଜିଲ୍ଲା ପ୍ରଭାବିତ ହେବ ଏବଂ ଏହା ପ୍ରତି ବିପଦ ରହିଛି। ଏବଂ ତଳି ଅଞ୍ଚଳର କଥା ଯଦି କୁହାଯିବ, ସେମାନେ ମଧ୍ୟ ଜଳମଗ୍ନ ହେବେ ଏବଂ ବନ୍ୟା ଦ୍ୱାରା ପ୍ରଭାବିତ ହେବେ। ତ ଏସବୁ ଅଞ୍ଚଳକୁ ନେଇ କିଭଳି ରହିଛି ସରକାରଙ୍କ ପ୍ରସ୍ତୁତି ଏବଂ ବିଶେଷଜ୍ଞମାନେ ମଧ୍ୟ ଆମ ସହିତ ରହିବେ, ସେମାନେ କହିବେ ତାଙ୍କ ନଜରରେ କିଭଳି ଭାବରେ ସରକାରଙ୍କ ପ୍ରସ୍ତୁତି ଏବଂ ପୂର୍ବ ଅଭିଜ୍ଞତା କ'ଣ ରହିଛି, କେତେ ଗେଟ୍ ଖୋଲିଲେ କେତେ ଜଳ ପ୍ରବାହିତ ହେବ ଏବଂ କେତେ ଓଡ଼ିଶାର କ୍ଷତି କରିବ ଏବଂ କେତେ ଅଞ୍ଚଳ ଜଳମଗ୍ନ ହେବ, ଏ ସମ୍ପର୍କିତ ଆଲୋଚନା ମଧ୍ୟ ଆଗକୁ କରିବା। କିନ୍ତୁ ପ୍ରଥମେ ରିପୋର୍ଟ ଦେଖିବା, ବର୍ତ୍ତମାନ ରାଜ୍ୟର ସ୍ଥିତି କ'ଣ ଏବଂ କେତେ ଜଳ କେଉଁଠି ପ୍ରବାହିତ ହେଉଛି, ବନ୍ୟା ପାଣି କେତେ କ୍ଷତି କରିପାରେ ଏବଂ ଏସ୍ଆରସି ଏ ସମ୍ପର୍କରେ କ'ଣ କହୁଛନ୍ତି।
ଫୁଲୁଛି ମହାନଦୀ, ବଢୁଛି ବନ୍ୟା ଆଶଙ୍କା। ଉତ୍ତର ଓଡ଼ିଶା ପାଇଁ ମାଡ଼ି ଆସୁଛି ବିପଦ। ଭଦ୍ରକ ଆଖୁଆପଦା ଓ କେନ୍ଦୁଝର ଆନନ୍ଦପୁର ପାଖରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ସୁବର୍ଣ୍ଣରେଖାର ଜଳସ୍ତର ଦ୍ରୁତ ଗତିରେ ବଢୁଥିବା ବେଳେ ବ୍ରାହ୍ମଣୀ ବୁଢ଼ାବଳଙ୍ଗ କିନ୍ତୁ ସ୍ଥିର ରହିଛି। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର କରିଛନ୍ତି ସମସ୍ତ ପ୍ରସ୍ତୁତି। 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆରସି କହିଛନ୍ତି, ବୈତରଣୀର ସ୍ଥିତି ଉପରେ ରଖାଯାଇଛି ସତର୍କ ନଜର। ଭଦ୍ରକ, ଯାଜପୁର ଜିଲ୍ଲା ପାଇଁ ସଜାଗ ରହିଛନ୍ତି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ପ୍ରସ୍ତୁତ ରଖାଯାଇଛି ଆଶ୍ରୟସ୍ଥଳୀ।
ପାଣିର ଯେଉଁ ସ୍ତର ଉପରେ ନଜର ରଖିଛୁ ଏବଂ ଆମର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲାପାଳ ଏବଂ ତାଙ୍କର ଯେଉଁ ଟିମ୍ ସେମାନେ କାର୍ଯ୍ୟରେ ବିନିଯୋଗ ଅଛନ୍ତି। ଆମର ଯେଉଁ ଓଡ୍ରାଫ୍ ଟିମ୍ ରହିଛି, ଆମର ଫାୟାର ୟୁନିଟ୍ ରହିଛନ୍ତି, ସେ ସମସ୍ତ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି।
ବନ୍ଧ ବାଡ଼କୁ ଉଠିବାରେ ଅଛି କି ନାହିଁ, କେଉଁଠୁ ଓଭରଟପ୍ କରିବ କି ଭାଙ୍ଗିବାର ସମ୍ଭାବନା ଯଦି ଅଛି ନାହିଁ କି ଅଛି, ତାକୁ ନିଶ୍ଚିତ କରିବା ଏବଂ ଖାଦ୍ୟ ଶସ୍ୟ ମହଜୁଦ ରଖିବା, ଜଳ ଯୋଗାଣଠୁ ଆରମ୍ଭ କରି ପିଇବା ପାଣି ପାଇଁ ମଧ୍ୟ ଆଗୁଆ ବ୍ୟବସ୍ଥା କରାଯାଇଛି।
ଭଦ୍ରକ ଆଖୁଆପଦାରେ ବୈତରଣୀର ବିପଦ ସଂକେତ 17.83 ମିଟର, ଜଳସ୍ତର ଏହା ଉପରେ ରହିଛି। ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତର କଣ୍ଟିଘାଇ ଏସ୍କେପ୍ରେ ପାଣି ପଶିଛି। ପାଖାପାଖି 25ଟି ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଅଧିକାରୀ କଣ୍ଟିଘାଇ ସମେତ 6ଟି ଏସ୍କେପ୍ ଓ ନଦୀବନ୍ଧ ବୁଲି ଦେଖିଛନ୍ତି। କେନ୍ଦୁଝର ଆନନ୍ଦପୁରଠାରେ ବି ବୈତରଣୀର ସ୍ଥିତି ରହିଛି ସଙ୍ଗୀନ। ଏଠି ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସଜାଗ ହୋଇ ରହିଛି ଜିଲ୍ଲା ପ୍ରଶାସନ।
ତା ପ୍ରତି କୌଣସି ବିପଦ ନାହିଁ। ତଥାପି କିଛି ଆମେ ଯେଉଁଠି ସତର୍କ, ଯେଉଁଠି ଆମର କିଛି ଦୁର୍ବଳ ଅଛି, ତା ପାଇଁ ଆମେ ବାଲି ବସ୍ତା ଏବଂ ଆମ ଲୋକ ସବୁ ସଜାଗ ଅଛନ୍ତି, ତେଣୁ କିଛି ବିପଦ ନାହିଁ।
ତୁରନ୍ତ କେମିତି ଗୋଟେ ବୋଟ୍ ପଠାଇବା ବ୍ୟବସ୍ଥା କରିବୁ। ଆଉ ତାପରେ ଏଠି ପିଡିଏସ୍ରେ ଚାଉଳ ଏବଂ କିରୋସିନ କେମିତି ତୁରନ୍ତ ଆସି ଗଚ୍ଛିତ ରହିବ, ସମସ୍ତଙ୍କୁ ଦିଆଯିବ। ସେ ସମୟରେ ବି ଆମେ ସେ ସବୁ ବି ବୁଝାବୁଝି କରି ଆମେ ବର୍ତ୍ତମାନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛୁ, ତୁରନ୍ତ ସେମାନେ କରିବେ।
ସମସ୍ତ ସରକାରୀ କର୍ମଚାରୀଙ୍କୁ ସତର୍କ କରିଦେଇଛୁ। ଆଜି ସକାଳେ ଆମେ ଆନନ୍ଦପୁରରେ ଆସିକରି ଗୋଟେ ମିଟିଂ କରିଛୁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ, block development officer, tahsildar, executive engineer, Baitarani division ସମସ୍ତ ସହିତ ଆଲୋଚନା କରିଛୁ।
ବନ୍ୟା ଆଶଙ୍କା ଥିବାରୁ 6 ଜିଲ୍ଲାରେ ବାତିଲ କରିଦିଆଯାଇଛି ସରକାରୀ କର୍ମଚାରୀଙ୍କ ଛୁଟି। Bureau report, ETV news.
ଦକ୍ଷିଣ ଓଡ଼ିଶାରେ ବନ୍ୟା ପରେ ସ୍ଥିତି ସଜାଡୁଛନ୍ତି ଲୋକେ। ଏପଟେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ଏବଂ ଉପକୂଳକୁ ମଧ୍ୟ ଚିନ୍ତା ରହିଛି। ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ମଧ୍ୟ ବୈଠକ କରାଯାଇଥିଲା। ବନ୍ୟାରେ କେନ୍ଦୁଝର, ଯାଜପୁର ଏବଂ ଭଦ୍ରକ ଜିଲ୍ଲା ପ୍ରଭାବିତ ହେବ, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଛୁଟି ମଧ୍ୟ ବାତିଲ ରହିଛି। 60ଟି ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ଏଠାକୁ ସ୍ଥାନାନ୍ତର କରାଯିବ। ଏ ସମ୍ପର୍କିତ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ତେବେ ପ୍ରସ୍ତୁତି କିଭଳି ରହିଛି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରମେଶ ତ୍ରିପାଠୀ ଅଛନ୍ତି, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗ, ଓଡ଼ିଶା ସରକାର। ଆପଣଙ୍କୁ ସାର୍ ସ୍ୱାଗତ କରୁଛି। ଆମ ସହିତ ଜଗଦୀଶ ପ୍ରଧାନ ଅଛନ୍ତି, ସମାଜସେବୀ ତଥା ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ତାଙ୍କ ସହିତ ଅଭିଜ୍ଞତା ମଧ୍ୟ ରହିଛି। ସାର୍, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ହୀରାକୁଦର 10ଟି ଗେଟ୍ ଖୋଲିଛି ଏବଂ ଜଳସ୍ତର ଯାହା ରହିଛି, ସଦ୍ୟ ସୂଚନା ମୋ ପାଖକୁ ଆସିଛି, 608.47 ଫୁଟ ରହିଛି ଏବଂ 1,73,057 କ୍ୟୁସେକ୍ ଜଳ ଇନଫ୍ଲୋ ରହିଛି ଏବଂ ଆଉଟଫ୍ଲୋ ମଧ୍ୟ ସେତିକି ରହିଛି। ତ କ'ଣ କହିବେ, କେତେ ଗେଟ୍ ଖୋଲିଲେ ବିପଦ ରହିବ ଏବଂ କୋଉ କୋଉ ଅଞ୍ଚଳକୁ ରହିବ?
ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, 1,73,000 କ୍ୟୁସେକ୍ସ ଜଳ ନିଷ୍କାସିତ ହେଉଛି, ସେଥିରେ ତଳମୁଣ୍ଡକୁ ବିପଦ ନାହିଁ ବର୍ତ୍ତମାନ ଷ୍ଟେଜରେ।
ଆଚ୍ଛା
ଆଉ ସେଇଟା ଯେତେବେଳେ ବି ନରାଜଠେଇ ବା କଟକ ପାଖରେ ପହଞ୍ଚିବ, ସେ ଆହୁରି ବି ଟିକେ ପିକ୍ଟା କମିଯିବ, ସ୍ପ୍ରେଡ୍ ଆଉଟ୍ ହେଇଯିବ ଭ୍ୟାଲି ଷ୍ଟୋରେଜରେ। ତେଣୁ ବର୍ତ୍ତମାନ ହୀରାକୁଦରେ ବର୍ତ୍ତମାନ ଷ୍ଟେଜରେ ମହାନଦୀ ପାଇଁ କିଛି ବିପଦ ଥିଲା ଭଳିଆ ମୁଁ ଅନୁଭବ କରୁନି।
ସାର୍, କ'ଣ ଦେଖୁଛନ୍ତି, କେତେ ସମୟ ଲାଗେ ଯଦି ହୀରାକୁଦରେ ଜଳ ଛଡ଼ାଯିବ, କେତେ ସମୟ ଲାଗିବ କଟକରେ ଆସି ପହଞ୍ଚିବା ପାଇଁ ଏପଟେ?
ପ୍ରାୟ 30 ଘଣ୍ଟା ଲାଗିବ।
ବର୍ତ୍ତମାନ ସମୟରେ 30 ଘଣ୍ଟା ଲାଗିବ। ଏବଂ ଯଦି କୁହାଯିବ ଯେ କେତେ ଗେଟ୍ ଖୋଲିଲେ ବିପଦ, ଆପଣଙ୍କ ପୂର୍ବ ଅଭିଜ୍ଞତା କ'ଣ ରହିଛି, କେତେ ପାଣି ପ୍ରବାହିତ ହେଉଥିବ ଏବଂ କେତେ ଗେଟ୍ ଖୋଲିଲେ ତଳି ଅଞ୍ଚଳକୁ ବିପଦ ରହିଛି?
ନାଇଁ, ସାଧାରଣତଃ ଦେଖାଯାଏ କଟକ ପାଖରେ ଆମର ବ୍ୟାରେଜରେ, ମହାନଦୀ ବ୍ୟାରେଜରେ ଏଥିରେ ଯଦି 9 ଲକ୍ଷ କ୍ୟୁସେକ୍ସରୁ ଅଧିକ ହୁଏ ତାହେଲେ ବିପଦର ଆଶଙ୍କା ରହିଛି।
ମୁଁ ଆମର ପ୍ରତିନିଧିଙ୍କ ସହିତ କଥା ହଉଥିଲି ଯେ 2008ର ବନ୍ୟା କଥା କହୁଥିଲେ, 40ଟି ଗେଟ୍ ଖୋଲିଥିଲା ସେତେବେଳେ ହୀରାକୁଦ ଏବଂ ସେଠି ମଧ୍ୟ ବନ୍ୟା ପ୍ଲାବିତ ହୋଇଥିଲା ଅଞ୍ଚଳ, ପୁରା ଅନେକ ଅଞ୍ଚଳ।
ସେ କେତେ ଗେଟ୍ ଖୋଲା ହେବ ସେ ତ ଅପଷ୍ଟ୍ରିମ୍ ରିଭର ମାନେ ରିଜର୍ଭର ଲେଭେଲ ଉପରେ ନିର୍ଭର କରିବ ଡିସଚାର୍ଜ କେତେ ହେବ। କିନ୍ତୁ ତଳମୁଣ୍ଡରେ ପ୍ରାୟ 9 ଲକ୍ଷ କ୍ୟୁସେକ୍ସରୁ ଅଧିକ ହେଲେ ବିପଜ୍ଜନକ ପରିସ୍ଥିତି ଉପୁଜେ। ତେବେ ବି ଆମେ 12 ଲକ୍ଷ 13 ଲକ୍ଷ କ୍ୟୁସେକ୍ସ ପର୍ଯ୍ୟନ୍ତ ମଧ୍ୟ we can possibly withstand, କିନ୍ତୁ 9 ଲକ୍ଷରୁ ଅଧିକ ହେଲେ ବିପଦର ସତର୍କତା ଜାରି ହୁଏ।
ଆଚ୍ଛା,
ବର୍ତ୍ତମାନ ସେ ଷ୍ଟେଜ ନାହିଁ, ମହାନଦୀରେ ସେ ଷ୍ଟେଜ ଆସିନି।
ତ ଦେଖୁଛନ୍ତି ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହେଉଛି କିମ୍ବା ମହାନଦୀକୁ ତାର ଉପନଦୀରୁ ପାଣି ଆସୁଛି ଏବଂ ଅଧିକ ପାଣି ପ୍ରବାହିତ ହେଉଛି, ତ ବିପଦ ଆଗକୁ ବଢିପାରେ।
କେବଳ ହୀରାକୁଦଟା ମହାନଦୀର ଫ୍ଲଡ୍ କଣ୍ଟ୍ରୋଲ କରିପାରିବନି।
ଆଚ୍ଛା,
ଫ୍ଲଡ୍ କଣ୍ଟ୍ରୋଲ ପାଇଁ ତ ସେଗୁଡ଼ିକ ଉଦ୍ଦିଷ୍ଟ ନୁହେଁ, ଫ୍ଲଡ୍ ମଡରେସନ ପାଇଁ ଉଦ୍ଦିଷ୍ଟ।
ହୁଁ
ଆଉ କେବଳ ହୀରାକୁଦ କଣ୍ଟ୍ରୋଲ କରିପାରିବନି।
ହୁଁ
ଯେତେବେଳେ ହୀରାକୁଦ କଣ୍ଟେମ୍ପଲେଟ୍ ହେଇଥିଲା ସେତେବେଳେ ତା ତଳମୁଣ୍ଡରେ ଆଉ ଦୁଇଟି ରିଜର୍ଭର ମଧ୍ୟ କଣ୍ଟେମ୍ପଲେଟ୍ ହେଇଥିଲା, କିନ୍ତୁ ସେଗୁଡ଼ିକ ସେତେବେଳେ ଡକ୍ଟର ଏନ୍ ଖୋସଲା ଗଭର୍ଣ୍ଣର ଥିଲେ, ସେ ତାକୁ ଡିକେଡ୍ ଅଫ୍ ଡେଷ୍ଟିନି ହିସାବରେ ତାକୁ ଗୋଟାଏ ପବ୍ଲିକେସନ କରିଥିଲେ ଡିଟେଲ୍ସ ଦେଇକିରି।
ହୁଁ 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 ହୁଁ
ସବସିକ୍ୱେଣ୍ଟଲି ସେଟା ହେଲାନି ବିଭିନ୍ନ କାରଣରୁ।
ହୁଁ
ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲାବେଳେ ମୁଖ୍ୟମନ୍ତ୍ରୀ, ସେ ତାକୁ ବହୁତ ଜୋରରେ ଆଗେଇ ନେଇଥିଲେ, ତାପରେ ହେଇପାରି ନାହିଁ।
ହୁଁ
ତେବେ ସେଗୁଡ଼ିକ ଯେହେତୁ ହେଇନି, ବର୍ତ୍ତମାନ ଷ୍ଟେଜରେ ତଳମୁଣ୍ଡରେ ଯଦି ତେଲ ନଦୀରେ ବନ୍ୟା ଆସିଲା, ଅନ୍ୟ ନଦୀରେ ଶାଖା ନଦୀ ଗୁଡ଼ିକରେ ବନ୍ୟା ଆସିଲା, ତଳମୁଣ୍ଡରେ ମଧ୍ୟ ବନ୍ୟା ହେଇପାରେ। ଯଦିଓ ହୀରାକୁଦ କଣ୍ଟ୍ରୋଲ କଲେ ମଧ୍ୟ ଏଠି ବନ୍ୟା ପ୍ଲାବିତ ହେଇପାରେ, କିନ୍ତୁ ବର୍ତ୍ତମାନ ସେ ଷ୍ଟେଜ ନାହିଁ।
କିନ୍ତୁ ବର୍ତ୍ତମାନ ଆତଙ୍କିତ ହବାର ନାହିଁ। କିନ୍ତୁ ତଳି ଅଞ୍ଚଳ ଲୋକଙ୍କ ଭିତରେ ଆଶଙ୍କା ରହୁଛି ଯେ ଯଦି ଅଧିକ ଗେଟ୍ ଖୋଲୁଛି କିମ୍ବା ପାଣି ଅଧିକ ଆସୁଛି, ଆମେ ମଧ୍ୟ ବୁଡ଼ିପାରୁ। ମୁଁ ଆସିବି ଶ୍ରୀଯୁକ୍ତ ପ୍ରଧାନଙ୍କ ନିକଟକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଧାନ, ଗୋଟେ କଥା ଉଠୁଛି ଯେ ଆମେ କେତେ ପ୍ରସ୍ତୁତ ଅଛନ୍ତି, ଓଡ଼ିଶା କେତେ ପ୍ରସ୍ତୁତ ଅଛନ୍ତି? ଆପଣ ଦକ୍ଷିଣରେ କିଛି ଦିନ ପୂର୍ବରୁ ବନ୍ୟା ଦେଖିଲେ ଏବଂ ବର୍ତ୍ତମାନ ମଧ୍ୟ ସରକାରଙ୍କ ପ୍ରସ୍ତୁତି ରହିଛି। ସେ 60ଟି ବାତ୍ୟା ଆଶ୍ରୟସ୍ଥଳୀର କଥା ମଧ୍ୟ କହିଛନ୍ତି, ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଜିଲ୍ଲାପାଳଙ୍କୁ ସତର୍କ। ତ କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିରେ ବନ୍ୟାର ସ୍ଥିତି ଏବଂ ଆଗକୁ କିଭଳି ଭାବରେ ଏହାକୁ ପ୍ରଶମନ କରାଯାଇପାରିବ କିମ୍ବା ଡ୍ୟାମେଜ କଣ୍ଟ୍ରୋଲ କମ୍ କରାଯାଇପାରିବ?
ଦେଖନ୍ତୁ, ଓଡ଼ିଶା ଚିରାଚରିତ ଭାବରେ ଗୋଟେ ବନ୍ୟା ଏବଂ ବିଭିନ୍ନ ପ୍ରକାର ବିପର୍ଯ୍ୟୟର ରାଜ୍ୟ। ଏବେ ଦିନକୁ ଦିନ ଏବେ ଯେଉଁ କ୍ଲାଇମେଟ୍ ଚେଞ୍ଜ କାରଣରୁ ହଉ କିମ୍ବା ଅନ୍ୟାନ୍ୟ କାରଣରୁ ହଉ, ନୂଆ ନୂଆ ଧରଣର ବନ୍ୟା ଅଞ୍ଚଳ ସବୁ ଆସୁଛି। ଏବେ ଫ୍ଲାସ୍ ଫ୍ଲଡ୍ ଦକ୍ଷିଣ ଓଡ଼ିଶାରେ ଏବେ ଯେଉଁଟା ବର୍ଷା ହେଲା, କଳାହାଣ୍ଡିରେ 24 ଘଣ୍ଟା ଭିତରେ 260 ମିଲିମିଟର ବର୍ଷା ହେଇଛି। ସେମିତି ଫ୍ଲାସ୍ ଫ୍ଲଡ୍ ୟା ପାଇଁ କୌଣସି ପ୍ରସ୍ତୁତି ସରକାରଙ୍କର କି କାହାର ଥିଲା ଭଳି କିଛି ଜଣା ପଡ଼ିନି।
ଆଚ୍ଛା
ସେମିତି ଏଇ ଯେଉଁ ଉପକୂଳ ଓଡ଼ିଶାରେ ଯେଉଁଟା ଆସୁଛି, ବ୍ରାହ୍ମଣୀ ବୈତରଣୀଠୁ ଆରମ୍ଭ କରି କରି ବୁଢ଼ାବଳଙ୍ଗ ଆଉ ମହାନଦୀର ବନ୍ୟା, ଏଇଟା କିଛି ନୂଆ କଥା ନୁହେଁ। ଆଉ ଆଜି ଏଇ ଯେଉଁ ଏବେ ଯେଉଁ ଆଜି ଯେଉଁ ମହାନଦୀଟା ଫୁଲୁଛି, ୟାର ପରିଣାମ କି ବୁଢ଼ାବଳଙ୍ଗ ସେପଟେ ଯେଉଁ ଆସୁଛି ବନ୍ୟାଟା, ସେଇଟା ଏଇ ଯେଉଁ 2-3 ଦିନରେ ଯେ ଯଦି ନହେଲା ତାହେଲେ ସରିଯିବ ଏହା ନୁହେଁ।
ଆଚ୍ଛା
ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆମର ଏଇ ଯେଉଁ ବନ୍ୟାର ସମ୍ଭାବନାଟା ରହିଛି। ଆଉ ସେଥିପାଇଁ ଆପଣ ଯେଉଁ କହିଲେ ପ୍ରସ୍ତୁତି ସରକାରଙ୍କର, ଯେ ଏଇ ବର୍ଷ ବର୍ଷ ଧରିକରି ସ୍ୱାଧୀନତାର 70 ବର୍ଷ ପରେ ବି ଆମର ପ୍ରସ୍ତୁତିଟାକୁ ମୁଁ ଆଦୌ କହିବିନି ଯେ ଏଇଟା ସନ୍ତୋଷଜନକ ବୋଲିକରି।
ହୁଁ ହୁଁ ସାର୍, କୋଉଠି ପ୍ରୋବ୍ଲେମ ରହୁଛି ପ୍ରକୃତରେ?
ପ୍ରୋବ୍ଲେମଟା ରହୁଛି ଯେ ହେଲା ଗୋଟେ ତ ହେଲା ଯେ ସରକାରଙ୍କ ତରଫରୁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯିବା ଉଚିତ। ଯେମିତି ମହାନଦୀ ବନ୍ୟା ପାଇଁ ନିୟନ୍ତ୍ରଣ ପାଇଁ ଆଗରୁ ପ୍ଲାନ୍ କରାହେଇଥିଲା ଆଉ ଦୁଇଟା ଡ୍ୟାମ୍ ତିଆରି ହେବ, କିନ୍ତୁ ସେ ଡ୍ୟାମ୍ଟା ବିଭିନ୍ନ କାରଣରୁ ସମ୍ଭବପର ଦିଶୁନାହିଁ।
ଆଚ୍ଛା, ହୋଇ ଆଜ୍ଞା।
ତାହେଲେ ତାର ବିକଳ୍ପ ହିସାବରେ କ'ଣ କରାଯାଇପାରେ, ସେ ବ୍ୟବସ୍ଥା କରିବାକୁ ପଡ଼ିବ। ସେମିତି ଉତ୍ତର ଓଡ଼ିଶା ପାଇଁ ବି ଯେଉଁଟା ଏବେ ଖାଲି କେବଳ ବନ୍ୟା ନୁହେଁ, ୱାଟର ଲଗିଂଟା ଆମର ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍।
ଆମେ ଦେଖିଛନ୍ତି ପୂର୍ବରୁ ଯେ ବାଲେଶ୍ୱର ସହରରେ କେମିତି ପାଣି ପଶିଥିଲା।
ତ ଏଇ ଯେଉଁ ସମସ୍ୟା ସବୁ ଅଛି ତା ପାଇଁ ଗୋଟେ ସ୍ଥାୟୀ ପ୍ରତିକାର, ତା ପାଇଁ ବିଶେଷଜ୍ଞମାନଙ୍କୁ ନେଇକରି ଯେଉଁ ଟେକ୍ନୋଲୋଜି ଏବେ ଏତେ ଆଡ଼ଭାନ୍ସ ହେଲାଣି, ଯଦି ହଲାଣ୍ଡ ଭଳିଆ ଦେଶ ଯେଉଁଟା ସମୁଦ୍ର ପତନ ଠାରୁ ତଳେ ତାକୁ ସେମାନେ ସମୁଦ୍ର ପାଣିକୁ ନିଷ୍କାସନ କରିପାରିଛନ୍ତି, କି ଜାପାନ ଯେଉଁଟା ଗୋଟେ ଭୂମିକମ୍ପ ପ୍ରବଣ, ପ୍ରତ୍ୟେକ ଦିନ ସେଠି ଭୂମିକମ୍ପ ହେଉଛି, ସେଥିରେ କିଛି କ୍ଷୟକ୍ଷତି ହେଇପାରୁନି, ସେ ପ୍ରକାର କରାଯାଉଛି, ତାହେଲେ ଏବେ ଓଡ଼ିଶାରେ ସେଇଟା କାହିଁକି ହେବନି? ସେଇଟା ସମ୍ଭବ ହେଇପାରନ୍ତା। ତା ପାଇଁ ଗୋଟେ ଲଙ୍ଗ ଟର୍ମ, ଆମେ କେବଳ ବନ୍ୟା ଆସିଲେ କିମ୍ବା ବନ୍ୟାର ମାସେ 2 ମାସ ଆଗରୁ ପ୍ରସ୍ତୁତି ବୈଠକ ସବୁ ହେଉଛି।
ସାର୍, ବର୍ତ୍ତମାନ ଦେଖୁଛନ୍ତି କି ଯେ ଏଟା କମ ପ୍ରାକୃତିକ ଅଧିକ ମନୁଷ୍ୟକୃତ ହେଇଯାଉଛି, ଯେ ୱାଟର ଲଗିଂର କଥା କୁହନ୍ତୁ କିମ୍ବା ବନ୍ୟାର କଥା କୁହନ୍ତୁ।
ବିଲକୁଲ ବିଲକୁଲ, ଏଇଟା ଅନେକ ସମୟରେ ସମସ୍ତେ ସ୍ୱୀକାର ବି କରୁଛନ୍ତି, ଆମର ଅନେକ ବିଶେଷଜ୍ଞମାନେ, ରାଜନେତାମାନେ ବି, କିନ୍ତୁ ସେଥିପାଇଁ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଯେଉଁ ଭଳିଆ ଦେଖେଇବାର ଅଛି, ସେଇଟା କାହିଁକି ମୋତେ ଲାଗୁଛି ଏବେ ଯାଏଁ ସେଇଟା ଆସୁନି।
ଶ୍ରୀଯୁକ୍ତ ତ୍ରିପାଠୀ ଏକଥାକୁ ସ୍ୱୀକାର କରିବେ କି ଯେ ଆପଣ ମଧ୍ୟ ଜଳସମ୍ପଦ ବିଭାଗରେ କାମ କରୁଥିଲେ, ଯେ ସରକାରଙ୍କ ଉଦାସୀନତା ରହିଛି କିମ୍ବା ଯୋଉଠି ବନ୍ଧ ବାଡ଼ ଯାହା ମୁକୁଳାର କଥା କୁହନ୍ତୁ କିମ୍ବା ଯୋଉ ଯେତିକି କାମ ହବା କଥା ପଛର ପ୍ୟାକିଂର ମଧ୍ୟ କଥା କୁହନ୍ତୁ, ଯାହାଫଳରେ ଡ୍ୟାମେଜ ମଧ୍ୟ କମ କରାଯାଇ ପାରନ୍ତା, କିନ୍ତୁ ସେ କାମ ହେଇପାରୁନି।
ଏଇଠି ମୁଁ ଏ ଯେଉଁ ମତାମତ ଦେଲେ ମୋର ବନ୍ଧୁ, ମୁଁ କେତେକ ପରିମାଣରେ ଏଥିରେ ଏକମତ ହେଇପାରୁନି।
ଆଚ୍ଛା।
ଯେକୌଣସି ଜିନିଷର ସମାଧାନ ପାଇଁ ସରକାର କେବଳ ସରକାରଙ୍କ ଉପରେ ଭରସା କଲେ ହେବନି, ପବ୍ଲିକ ଇଣ୍ଟରଫେସ୍ ଦରକାର।
ଆଚ୍ଛା।
ଉଭୟ ସରକାର ଓ ପବ୍ଲିକ ଯଦି ସେଥିରେ ଭଲ ଭାବରେ କାମ କରିବେ, ମିଳିମିଶି କାମ କରିବେ, ସବୁ ସମସ୍ୟାର ସମାଧାନ ହେଇପାରିବ।
ହୁଁ
ତେବେ ୱାଟର ଲଗିଂ ପାଇଁ ଏଇଠି ଆପଣ ଗୋଟେ କଥା ଜାଣିଥିବେ, ମୁଁ ଗୋଟେ ଦୃଷ୍ଟାନ୍ତ ଦେବି।
ହୁଁ
କଟକରୁ ମହାନଦୀଠୁ ବାହାରିଛି ଲୁଣା ଚିତ୍ରୋତ୍ପଳା ନଦୀ ବାହାରିଛି, ସେ ନେମାଳ ପାଖରେ ସେ ପୁଣି ଦୁଇ ଭାଗ ହେଇଯାଇଛି, ଲୁଣା ଚିତ୍ରୋତ୍ପଳା, ତାପରେ ପୁଣି ମିଶିଛି, ମିଶିକିରି ମାନେ ସେ ଯେଉଁ କେନ୍ଦ୍ରାପଡ଼ା ସେ ଅଞ୍ଚଳକୁ ତାପରେ ଯାଇ ସମୁଦ୍ରରେ ମିଶିଛି।
ହୁଁ ଆଚ୍ଛା। ହୁଁ
ସେ ଯେଉଁ ଚାରିପଟେ ଏମ୍ବାଙ୍କମେଣ୍ଟ ହେଇଛି, ସେ ଏରିଆଟାକୁ ଗହଗା ପାଟ ବୋଲି କହୁଛନ୍ତି।
ହୁଁ
ସେ ଏରିଆଟା ବର୍ଷା ଦିନ ଆସିଲେ ୱାଟର ଲଗ୍ଡ ହେଇଯାଉଛି।
ଆଚ୍ଛା।
ତାର କେତେକ ସମାଧାନର ସୂତ୍ର ମଧ୍ୟ ଦିଆହେଇଛି, ପ୍ରପୋଜାଲ ବି ଦିଆହେଇଛି, ସେଟା ଏପର୍ଯ୍ୟନ୍ତ ହେଇପାରିନି କୌଣସି କାରଣରୁ।
ହୁଁ
ଏଇଭଳିଆ ମାନେ ଯଦି ୱାଟର ଲଗିଂ ଯେଉଁ ଯେଉଁ ଜାଗାରେ ଅଛି, ପ୍ରତି ଏରିଆ ପାଇଁ ଅଲଗା ପ୍ଲାନ୍ କରିବା ଦରକାର, ଆଉ ତାକୁ ମାନେ ହୁଏତ ସୀମିତ ସମ୍ବଳ ଭିତରେ ଦେଖି ଯେତେ ସମ୍ଭବ, ଯେତେ ଦୂର ସମ୍ଭବ ଇମ୍ପ୍ଲିମେଣ୍ଟ କରିବା ଦରକାର।
ହୁଁ ହୁଁ
ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ହୀରାକୁଦ ପ୍ଲାନ୍ ହେଲା, ଟିକରପଡ଼ାଠି ଗୋଟେ, ମଣିଭଦ୍ରାଠି ଗୋଟେ, ଦୁଇଟା ଆଉ ମେଜର ପ୍ରୋଜେକ୍ଟ କଣ୍ଟେମ୍ପଲେଟ୍ ହେଇଥିଲା, ହେଇପାରିନି।
ହୁଁ
ବର୍ତ୍ତମାନ ହୀରାକୁଦ କେବଳ ଫ୍ଲଡ୍ ପିକ୍କୁ ମଡରେଟ୍ କରୁଛି, କମଉଛି, କିନ୍ତୁ ଫ୍ଲଡ୍ କଣ୍ଟ୍ରୋଲ କରିବା ତାର କ୍ଷମତା ବାହାରେ, ସେଟା ସମ୍ଭବ ନୁହେଁ।
ହୁଁ ଆଚ୍ଛା। ହୁଁ
ତେଣୁ ଯଦି ତା ଡାଉନଷ୍ଟ୍ରିମ୍ରେ ବର୍ତ୍ତମାନ ଆଉ ଗୋଟିଏ ବି ରିଜର୍ଭର କରି ହୁଅନ୍ତା, ଆଗରୁ ଥିଲା ସୁବଳୟା ଗୋଟେ ପ୍ରପୋଜାଲ ଥିଲା ଡାଇନାମିକ୍ ଷ୍ଟୋରେଜ ସ୍କିମ୍, ସେଥିରେ 17 ଲକ୍ଷ କ୍ୟୁସେକ୍ସ ପର୍ଯ୍ୟନ୍ତ ଫ୍ଲଡ୍ କଣ୍ଟ୍ରୋଲ ହେଇପାରନ୍ତା, ଆଉ ସେଥିରେ ମେଜର କୌଣସି ଟାଉନସିପ୍ ବୁଡ଼ିବନି।
ହୁଁ ସାର୍, ଆପଣ ଅପଷ୍ଟ୍ରିମ୍ରେ ଦୋଷ ଦେଇପାରିବେ କି, ଯେହେତୁ ଛତିଶଗଡ଼ କଲମାକୁ ନେଇ ମଧ୍ୟ ଯେହେତୁ ବିବାଦ ଅଛି, କଲମା ମଧ୍ୟ କେତେ ପାଣି ଛାଡୁଛି ସେ ସମ୍ପର୍କରେ ମଧ୍ୟ ସରକାରଙ୍କୁ ତଥ୍ୟ ଦେଇନଥିଲା କିମ୍ବା କେତେ ଗେଟ୍ ଖୋଲିଥିଲା ସେ ବ୍ୟାରେଜ, ତ ଏହାକୁ ଦୋଷ ଦେଇପାରିବେ କି?
ଦେଖନ୍ତୁ, ଏଇଟା ଭଲ କଥା ଟିକେ କହିଲେ। କଲମା ହେଉଛି ଗୋଟିଏ ବ୍ୟାରେଜ।
ହୁଁ
ବ୍ୟାରେଜର ଷ୍ଟୋରେଜ ଯେତିକି ଥାଏ, ସେ କେଉଁ ମେଜର ରିଜର୍ଭରର କ୍ଷତି କରିପାରିବନି, ଅନଲେସ୍ ଏକବାର ଟପ୍ ଷ୍ଟେଜରେ ମାନେ 630 ଫୁଟରେ ହୀରାକୁଦ ଅଛି, ସଡନଲି ରିଲିଜ କଲା, ତାହେଲେ କିଛି ଅସୁବିଧା ହେଇପାରେ, ନହେଲେ ସେଇଟା ବ୍ୟାରେଜ କରିପାରିବନି।
ଆଚ୍ଛା।
କିନ୍ତୁ ଯେଉଁ ରିଜର୍ଭର, ଡ୍ୟାମ୍ ଇଏ ସବୁ କରିଛନ୍ତି, ସେଗୁଡ଼ିକ ଏଫେକ୍ଟ କରିବ। ଆଉ କିନ୍ତୁ ସେଥିପାଇଁ ଗୋଟିଏ ଜିନିଷ ଦରକାର, ଯେତକ ଡ୍ୟାମ୍ସ, ବ୍ୟାରେଜେସ୍, ରିଜର୍ଭର୍ସ କରାହେଇଛି, ଛତିଶଗଡ଼ କରିଛି ବା ଓଡ଼ିଶା କରିଛି, ତାକୁ ଯଦି ଗୋଟେ ଜଏଣ୍ଟ କଣ୍ଟ୍ରୋଲିଂ ଅଥରିଟି ଅଣ୍ଡରରେ ରଖାଯିବ, ତାହେଲେ ଫ୍ଲଡ୍ ପ୍ରୋବ୍ଲେମଟାକୁ ବହୁତ ପରିମାଣରେ ମଡରେଟ୍ କରିହେବ।
ଆଚ୍ଛା, ଯୋଉଟା କି ରାଜନୈତିକ କଥା ଭିତରେ ରହିଯାଇଛି ବର୍ତ୍ତମାନ ସମୟରେ।
ସେ ରାଜନୈତିକ କଥା ଭିତରେ ତ ସେ ଡିସିସନ ନେବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ଏକମାତ୍ର ଉପାୟ ହେଉଛି, we can't wish it away.
ହୁଁ
ଆମେ ଚାହିଁଲେ ଚାହିଁପାରିବାନି ଯେ ଛତିଶଗଡ଼ ଭାଙ୍ଗିଦେଉ କିମ୍ବା ଆମେ ଆର୍ମି ନେଇ ସେଗୁଡ଼ିକ ଭାଙ୍ଗି ଦେଇପାରିବାନି।
ହୁଁ ଏକ୍ଜାକ୍ଟଲି।
ତେଣୁ ମୋର ସଜେସନ ହେଉଛି, Indian River Boards Act 1956 ଅନୁସାରେ ଗୋଟେ ରିଭର ବୋର୍ଡ ଗଠନ କରାହଉ irrespective of the geographic boundary।
ହୁଁ ହୁଁ
ସେଥିରେ ଓଡ଼ିଶା, ଛତିଶଗଡ଼, କେନ୍ଦ୍ର ସରକାର ତାଙ୍କର ସେ ମାନେ ଗୋଟେ ବୋର୍ଡ କରନ୍ତୁ। ସେ ବୋର୍ଡର ଇଏ ରହୁଛି, it has an advisory role।
Exactly.
ସେ ଆଡଭାଇଜରୀ ରୋଲକୁ ତାକୁ ଇମ୍ପ୍ଲିମେଣ୍ଟ କରିବା ଲାଗି କେନ୍ଦ୍ର ସରକାର ଉଭୟ ସରକାରଙ୍କୁ ଡାକି ଗୋଟେ ଏଗ୍ରିମେଣ୍ଟ କରାନ୍ତୁ ଯେ ବୋର୍ଡ ଯାହା ଆଡଭାଇସ୍ ଦବ ତାକୁ ଆପଣମାନେ ଇମ୍ପ୍ଲିମେଣ୍ଟ କରିବେ,
ଯାହାଫଳରେ କି ଏ ଯୋଉ କୃତ୍ରିମ ଅସୁବିଧା ଗୁଡ଼ିକ ହଉଛି କିମ୍ବା ମନୁଷ୍ୟକୃତ କୁହାଯାଏ ତା ଦୂର ହେଇପାରିବ।
ଦୂର ହେଇପାରିବ। ସେଇଟା ଦୁଇଟା ଆଡଭାଣ୍ଟେଜ ଦବ।
ଏକ୍ଜାକ୍ଟଲି।
ଖରାଦିନେ ଯୋଉ ପାଣି ଆସିବାରେ ଡେରି ହେଉଛି ସେଟାକୁ ସୁବିଧା କରିବ, ବନ୍ୟା ନିୟନ୍ତ୍ରଣରେ ବହୁତ ସୁବିଧା କରିବ।
ଓକେ।
ଆଉ ଯଦି ଉଭୟ ଷ୍ଟେଟ୍ ରାଜି ହେଇ ଗୋଟେ ଏଗ୍ରିମେଣ୍ଟରେ ପହଞ୍ଚି ପାରନ୍ତେ, ତାହେଲେ ବୋର୍ଡର ଆଡଭାଇଜରୀ ରୋଲଟା it can be implemented.
Exactly.
ଆଉ ବୋର୍ଡ ଆକ୍ଟରେ ମଧ୍ୟ ଆର୍ବିଟ୍ରେସନ ପ୍ରୋଭିଜନ ଅଛି, ତାଙ୍କର କ୍ଲଜ୍ 22ରେ ଆର୍ବିଟ୍ରେସନ ପ୍ରୋଭିଜନ ଅଛି। ଯଦି ଦରକାର panel of arbitrators can be appointed।
Okay.
ସେମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆଡଭାଇସ୍ ଦେଇପାରିବେ ଯଦି ଡିସ୍ପ୍ୟୁଟ୍ ଆରାଇଜ୍ କରେ।
ଓକେ, ଟିକେ ପ୍ରଧାନ ସାର୍ଙ୍କ ନିକଟକୁ ଆସିବାକୁ ଚାହିଁବି। ସାର୍, ଗୋଟିଏ କଥା, ମୁଁ ଆମ ଭଦ୍ରକର ପ୍ରତିନିଧିଙ୍କ ସହିତ କଥା ହେଉଥିଲି, ସେ ଅନେକ ଜାଗାରେ କହୁଥିଲେ ଯେ ନଦୀ ବନ୍ଧ ପଥର ପ୍ୟାଚିଂର କଥା ମଧ୍ୟ କହୁଥିଲେ ଏବଂ ଏସ୍କେପ୍ ପ୍ରପରଲି କାମ ହେଇନି, ଯାହାଫଳରେ କି ସେମାନେ ଯୋଉ 30ରୁ 40 ପଞ୍ଚାୟତ ଅଛନ୍ତି ସେମାନେ ବର୍ତ୍ତମାନ ବିପଦ ଭିତରେ ଅଛନ୍ତି ବା ବିପଦ ଆଶଙ୍କା ରହିଛି।
ଏଇଟା ପୁରା ପ୍ରତ୍ୟେକ ଅଞ୍ଚଳରେ ଏଇ ପ୍ରକାର ସମସ୍ୟା ସବୁ ରହୁଛି, ଯେଉଁ ଦୁର୍ବଳ ନଦୀବନ୍ଧ ଠିକ ସମୟରେ ମରାମତି ହେଉନି, ଏ ପ୍ରକାର ସମସ୍ୟା ସବୁବେଳେ ରହୁଛି। ଯେମିତି ଇନ୍ଦ୍ରାବତୀ ଆପଣ ଦେଖିବେ, ଏଇଟା ତ ବନ୍ୟାର କଥା, ଇନ୍ଦ୍ରାବତୀର କେନାଲଟା ପ୍ରତ୍ୟେକ ବର୍ଷ ବ୍ରିଚ୍ କରୁଛି ଆଉ ସେଥିରେ ଶହ ଶହ ଏକର, ହଜାର ହଜାର ଏକର ଜମି କ୍ଷତିଗ୍ରସ୍ତ ହେଉଛି। ଏ ପ୍ରକାର ଯେଉଁ ଆମର ଇଞ୍ଜିନିୟରିଂ କାମ ଧାମ କି କନଷ୍ଟ୍ରକ୍ସନ କାମ ଧାମ ସବୁ, ସେସବୁର କ୍ୱାଲିଟି ତା ଉପରେ ବି ଗୁରୁତ୍ୱ ଦେବାକୁ ହେବ। ଆଉ ଏ ପ୍ରକାର ସମସ୍ୟାଟା କେବଳ ଭଦ୍ରକ ନୁହେଁ, ଚାରିଆଡ଼େ ଏଇ ସମସ୍ୟା ରହିଛି, ଯେଉଁ ନଦୀ ବନ୍ଧ ଭାଙ୍ଗିଯିବାଟା।
ଏବଂ ଆଉ ଗୋଟେ ସୂଚନା ମଧ୍ୟ ମୋ ପାଖରେ ପହଞ୍ଚୁଛି ଯେ ଧାମନଗରରେ ଦୁଇଟି ନଦୀରେ ଦିଟା ଏସ୍କେପ୍, ପାଞ୍ଚଟି ଏସ୍କେପ୍ ଅଛି, ତ ତା ଫଳରେ ବି ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ।
ସେଇଟା ଆମର ଯେଉଁ ବିଭିନ୍ନ ସମୟରେ ଯେଉଁ ରାସ୍ତାଘାଟ, ନ୍ୟାସନାଲ ହାଇୱେ, ଅନ୍ୟାନ୍ୟ ରାସ୍ତାଘାଟ ଏସବୁ କରି କରି ବି ବ୍ଲକେଜ କରାହେଇଛି ଡ୍ରେନେଜକୁ। ଡ୍ରେନେଜର ଯେଉଁ ପ୍ରପର ଯେଉଁ ଡ୍ରେନେଜ ପ୍ଲାନ୍ ଏସବୁ ବି ଠିକ ଭାବରେ ହେଉନି। ଏଥିପାଇଁ ଏସବୁରେ ଅନେକ ସମୟରେ ଇଞ୍ଜିନିୟରିଂ ଡିଜାଇନ ଉପରେ ପଲିଟିକାଲ ଯେଉଁ ଇଣ୍ଟରଫରେନ୍ସ ରହୁଛି କିମ୍ବା ଲୋକପ୍ରିୟତା ପାଇଁ ବିଭିନ୍ନ ସମୟରେ ଭୁଲ କାର୍ଯ୍ୟକ୍ରମ ସବୁ ନିଆହେଉଛି, ଏଇସବୁ ବି ଗୋଟେ ଆଗ୍ରାଭେଟ୍ କରୁଛି।
ସାର୍, 2012 ମସିହାରେ ମଧ୍ୟ ଆମେ ଗୋଟେ ବଡ଼ ବନ୍ୟା ଦେଖିଛନ୍ତି, ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ମଧ୍ୟ ହୋଇଥିଲା। ତ ପ୍ରକୃତରେ ବନ୍ୟା ପରେ ବନ୍ୟା ଆସୁଛି, ସରକାରଙ୍କର କଣ ଶିକ୍ଷା ଲାଭ କରୁଛନ୍ତି ଏ ଭିତରୁ ଆପଣ ଭାବୁଛନ୍ତି?
ମୁଁ ସେଇ କଥା ଏକା କହୁଛି ଯେ ଓଡ଼ିଶାଟା ବନ୍ୟାଟା କେବେ ନୂଆ ନୁହେଁ, ଆଉ ଆଗକୁ ଆଗକୁ ଯେଉଁ କ୍ଲାଇମେଟ୍ ଚେଞ୍ଜ ଯେଉଁ ଭଳିଆ ଆସୁଛି ସେଥିରେ ବୋଧେ ପରିସ୍ଥିତିଟା ଆହୁରି ଅଧିକ ଭୟଙ୍କର ବି ହେଇପାରେ। ତ ଏଇସବୁ ଦୃଷ୍ଟିରୁ ସରକାର ଏବେ ଗୋଟେ ଟୋଟାଲ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ ନେଇକରି ଗୋଟେ ଭଲ ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ସେଇଟାକୁ ଗୁରୁତ୍ୱ ଦେବାର ଅଛି। ଆଗେ ଠିକ୍ ଅଛି ଓଡ଼ିଶାର ରିସୋର୍ସେସର ଅଭାବ ଥିଲା, କିନ୍ତୁ ଏବେ ରିସୋର୍ସେସର ବିଭିନ୍ନ ଟେକ୍ନିକାଲ ରିସୋର୍ସେସଠୁ ଆରମ୍ଭ କରିକି ଫିଜିକାଲ ଆଉ ଫାଇନାନ୍ସିଆଲ ରିସୋର୍ସେସର ବି ବୋଧେ ଏତେ ଅସୁବିଧା ହେବନି, ଆଉ ସେଇଟାକୁ ନେଇକରି ଭଲ ଆକାରରେ ପ୍ଲାନ୍ କରାଯିବ। ଯେମିତି ଏଇ ଯେଉଁ ବ୍ରିଜ୍ ଆମେ ଦେଖୁଛୁ ଯେଉଁଟା କଣ୍ଟାକ୍ଟ କରୁଛି ବାଲେଶ୍ୱର ଆଉ ଭୁବନେଶ୍ୱର କି ପଶ୍ଚିମବଙ୍ଗ ସାଙ୍ଗରେ ଯେଉଁ ନ୍ୟାସନାଲ ହାଇୱେକୁ, ସେ ବ୍ରିଜଟା କେବେ ବ୍ରିଟିଶ ସମୟରେ ତିଆରି ହେଇଥିଲା, ସେ ତା ଉପରେ ପାଣି ଚଢ଼ି ଯାଉଛି, ଆଜି ବି ସେଇଟା ପାଣି ଚଢ଼ିବାର ସମ୍ଭାବନା ଅଛି। ତ ଏଇ ପ୍ରକାର ସେ ପ୍ରକାର ବ୍ରିଜକୁ ଗୋଟେ ନୂଆ ବ୍ରିଜ କରିବା ପାଇଁ ଏବେ 3 ମାସ, 6 ମାସ, ବର୍ଷେ ଭିତରେ ଗୋଟେ ଗୋଟେ ବ୍ରିଜ ହେଇଯାଉଛି। ତ ଏଇ ପ୍ରକାର କାର୍ଯ୍ୟକ୍ରମ ସବୁ ସରକାରଙ୍କୁ ଗୋଟେ ବର୍ତ୍ତମାନର ପରିସ୍ଥିତିକୁ ଦେଇକରି ଲଙ୍ଗ ଟର୍ମ ପ୍ଲାନିଂ ସବୁ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଏ ଉପରେ କିଛି ମତ ରଖିବେ ଯେ ବନ୍ୟା ପରେ ବନ୍ୟା ଆସୁଛନ୍ତି, ଆମେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆମେ ମଧ୍ୟ ଦେଖିଛୁ, କିନ୍ତୁ ବର୍ତ୍ତମାନ ସମୟରେ ଏଇ କଥା ଏଇଥିପାଇଁ ମନୁଷ୍ୟକୃତ ଲାଗୁଛି ଯେ ସରକାର ଏଥିପ୍ରତି ଯେଭଳି ନଜର ଦେବା କଥା ଦଉନାହାନ୍ତି, ଯାହା କହୁଥିଲେ ଯେ ରାଜନୈତିକ ଇଚ୍ଛା ଶକ୍ତି କିମ୍ବା ରାଜନୈତିକ କାର୍ଯ୍ୟକ୍ରମ ରହୁଛି ଯେ କୋଉଠି ହବ ବ୍ୟାରେଜ କିମ୍ବା କୋଉଠି କଣ ତିଆରି କରାଯିବ, ସେ କଥା ମଧ୍ୟ ରହୁଛି।
ନାଇଁ, ବ୍ୟାରେଜଟା ଫ୍ଲଡ୍ କଣ୍ଟ୍ରୋଲ କରିପାରିବନି। ତେବେ ବ୍ରିଜ୍ ଯେଉଁ କହୁଛନ୍ତି, ବ୍ରିଜ୍ କେତେ ଜାଗାରେ ହୁଏତ ସବମର୍ଜଡ ହେଉଛି। ବ୍ରିଜ୍ର ଡିଜାଇନ ଯେତେବେଳେ ପୁରୁଣା ହେଉଛି ସବମର୍ଜଡ ହେଉଛି। ଉଦାହରଣ ସ୍ୱରୂପ ଆପଣ ଦେଖିପାରନ୍ତି ଜୁନାଗଡ଼ ପାଖରେ କଳାହାଣ୍ଡି ନବରଙ୍ଗପୁର ରାସ୍ତାକୁ ଯେଉଁ ହାତୀ ନଦୀର, ହାତୀ ନଦୀ ଗୋଟେ ଛୋଟ ନଦୀ, ତାର ସେ ବ୍ରିଜ୍ ଉପରେ, କଲଭର୍ଟ ଉପରେ ଗୋଟେ
ହାତୀ ନଦୀର
ପାଣି ଚାଲୁଛି।
ବ୍ୟାରେଜ ମଧ୍ୟ ଅଛି, ମଙ୍ଗଳପୁର ବ୍ୟାରେଜ। କିନ୍ତୁ ତେବେ ମଧ୍ୟ ସେଠି କନସେନ୍ଟ୍ରେଟେଡ୍ ରେନଫଲ୍ ହେଇଗଲେ ସେ ତାପରେ ପାଣି ଚାଲୁଛି। ସେଥିପାଇଁ ଏବେ ଗୋଟେ ହାଇ ଲେଭେଲ ବ୍ରିଜ୍ ତିଆରି ଚାଲିଛି, ବୋଧହୁଏ ମୋର ଧାରଣା ବର୍ଷେ ଖଣ୍ଡ ପରେ କମ୍ପ୍ଲିଟ୍ ହେଇଯିବ। ତେଣୁ ଏଗୁଡ଼ିକ ହୁଏତ ସରକାର ଯୋଉଠି ଯୋଉଠି ଭାବୁଛନ୍ତି, ଷ୍ଟେପ୍ ନେଉଛନ୍ତି, ଆଉ ଆପଣ ଯାହା କହୁଛନ୍ତି ଅଧିକ ସଚେତନତା ଦରକାର, ଏଟା ହେଇପାରେ, କ୍ୱାଇଟ୍ ଲାଇକଲି ଅଧିକ ସଚେତନତା ଦରକାର।
ଆଚ୍ଛା
ଆଉ ଲୋକମାନଙ୍କର ଯୋଉଠି ଡିମାଣ୍ଡ ଅଛି ତାକୁ ଚିନ୍ତା କରିକିରି ସେ
ସାର୍, ନଦୀବନ୍ଧ ବାରମ୍ବାର ଦୁର୍ବଳ ହେଇଯାଉଛି, କାମ ହେଉଛି ଦୁର୍ବଳ, ତ କ'ଣ ଭାବୁଛନ୍ତି ଯେ ବର୍ଷା ଦିନ ଜଷ୍ଟ ଟିକେ ପୂର୍ବରୁ କାମ ହେଉଛି ତ ସେଥିପାଇଁ ଦୁର୍ବଳ ହେଉଛି, ନା ଠିକଣା ସମୟରେ କାମ ହଉନି ଯୋଉଥିପାଇଁ ବାରମ୍ବାର ଦୁର୍ବଳ ହେଇଯାଉଛି, ପୁଣି ଥରେ କାମ କରିବାକୁ ପଡୁଛି କିମ୍ବା ଏଭଳି କାର୍ଯ୍ୟକ୍ରମ କରିବାକୁ ପଡୁଛି?
ନା, ସେ ଉଭୟ ହେଇପାରେ। କିନ୍ତୁ ସେଥିପାଇଁ ମୋର ସଜେସନ, ମୁଁ ଆଗରୁ ବି ସେଇଟା ଇଏ କହିଥିଲି ଥରେ ଦୁଇଥର, ନଦୀବନ୍ଧକୁ ମଧ୍ୟ ଆମେ କେତେକ ଭଲଣ୍ଟିୟର୍ସ ବା ଏନଜିଓଙ୍କୁ ଦେଇକିରି ପ୍ରତି ଗାଁର ଲୋକମାନଙ୍କୁ ସେଥିରେ ଇନଭଲ୍ଭ କରିବା ଦରକାର। ଧରନ୍ତୁ about 5 to 10 kilometers of an embankment, ତାକୁ ଗୋଟିଏ ସଂସ୍ଥାକୁ ଦିଆଯିବ, ତମେ ଆର ରକ୍ଷଣାବେକ୍ଷଣ କରିବ, ଆମେ ତମକୁ ଟ୍ରେନିଂ ଦେବୁ କେମିତି କ'ଣ କରିବ, ଆଉ ଯୋଉଠି ଡିଫିକଲ୍ଟି ହେବ ଠିକ୍ ଟାଇମ୍ରେ you bring it out, ଆମେ ତାକୁ ତାର ରିପେୟାର କରିବୁ। ଏଭଳିଆ କଲେ ତାଙ୍କର ଗୋଟେ ସେନ୍ସ ଅଫ୍ ବିଲଙ୍ଗିଂ ଆସନ୍ତା, ଆଉ ସେମାନେ ମଧ୍ୟ ତାର ରକ୍ଷଣାବେକ୍ଷଣରେ ଟିକେ ଏଟା ଇମ୍ପ୍ରୁଭମେଣ୍ଟ ହେଇପାରନ୍ତା।
ସାର୍, ମୁଁ ଅନେକ ସମୟରେ ଦେଖିଛି ଯେତେବେଳେ ଫିଲ୍ଡରେ ଥାଏ କିମ୍ବା କେଉଁ ଜାଗାକୁ ଯାଇଥାଏ, ଦେଖିଛି ଯୋଉଠି ପଥର ପ୍ୟାଚିଂ ହୁଏ ନଦୀର ଏପଟରୁ ଏବଂ ସେପଟୁ ମାଟି ଉଠେଇକି ଏପଟେ ପକାଯାଏ, ତ ସେଥିପାଇଁ ଲାଗେ କି ଆପଣଙ୍କ ସମୟରେ ଅନେକ ସମୟରେ ନଦୀବନ୍ଧ ଦୁର୍ବଳ ହୁଏ ବୋଲି?
ଆଉ ସେଇଟା ସମ୍ଭବ ଯଦି ଭୁଲ ଜାଗାରୁ ମାଟି ଉଠା ହେଉଛି, ଯଦି ବନ୍ଧର ଠିକ୍ ଡାଉନଷ୍ଟ୍ରିମ୍ରୁ ମାଟି ଉଠା ହେଉଛି, ତାହେଲେ ବନ୍ଧ ଦୁର୍ବଳ ହେବ। କିନ୍ତୁ ସେଟା କୋଉଠି ହେଉଛି, ଯଦି ଭୁଲରେ ହେଉଛି, ହବା ଉଚିତ ନୁହେଁ, ଯଦି ହେଉଛି ଭୁଲରେ ହେଉଛି। କିନ୍ତୁ ଅନେକ ସମୟରେ ଏଭଳିଆ ହୁଏ, ଟାଇପ୍ ଅଫ୍ ସଏଲ୍ ଯୋଉଠି ନଈରେ ରହିଛି, ଯଥା ଦେବୀ ନଦୀର ବାଉରିଆ କଣ କାକଟପୁର ପାଖରେ ଗୋଟେ ଏରିଆ ଅଛି, ସେଠି ଯେତେ ମାଟି ପକେଇଲେ ବି ସେ ଫ୍ଲୁଇଡ୍ ହେଇକିରି ବୋହିଗଲା ଭଳିଆ ସେ ମାଟି ବୋହି ଯାଉଛି। ଇଭିନ୍ ଅନେକ ସ୍ପର ବା ଇଏ କରିଛନ୍ତି, ସେଟା ସକ୍ସେସଫୁଲ ହେଇନି। ଏବେ ରିସେଣ୍ଟଲି ତାର କେତେକ ଅନ୍ୟ ଷ୍ଟେପ୍ ନିଆ ହେଇଛି, କେମିକାଲ ଟ୍ରିଟମେଣ୍ଟ ବା ଅନ୍ୟ ଟ୍ରିଟମେଣ୍ଟ ଯୋଉଟାକି ଟିକେ ଇମ୍ପ୍ରୁଭ କରୁଛି। ଏଭଳିଆ ପରିସ୍ଥିତି ଆସୁଛି।
ସ୍ପର ଗୁଡ଼ିକ ଅଧିକ କ୍ଷତି ସାଧନ କରେ କି?
ନା, ସ୍ପର ଗୁଡ଼ିକ କରିବା କଥା ଯୋଉଠି ଦରକାର।
ଆଚ୍ଛା
ଆକ୍ଚୁଆଲି ଯଦି ଗୋଟେ ସ୍ପର ହେଉଛି, ଏକମାତ୍ର ଇଏ ରହୁଛି ଯେ ଫ୍ଲୋ ଡିରେକ୍ସନକୁ ଚେଞ୍ଜ କରିବ, ଡାଇଭର୍ଟ କରିବ।
ଆଚ୍ଛା,
ତେଣୁ ଯଦି ଆମେ ଭାବୁଛେ ଗୋଟେ ବେଣ୍ଡରେ ଏଇ ଜାଗାରେ ପାଣି ମାଡ଼ ହେଉଛି, ସ୍ପର କଲେ ସେଇ ଜାଗାକୁ ମାନେ ପାଣି କରେଣ୍ଟର ଫୋର୍ସଟା କମିଯିବ।
ଓକେ। ଶ୍ରୀଯୁକ୍ତ ପ୍ରଧାନ, ଗୋଟେ କଥା ଯେ ତଳି ଅଞ୍ଚଳର କଥା ଯଦି ଆମେ କହିବା ଯେ ଅପଷ୍ଟ୍ରିମ୍ରେ ଯେଉଁମାନେ ଅଛନ୍ତି ସେମାନେ ହୁଏତ ଅଧିକ କ୍ଷତି ସହନ୍ତିନି, କିନ୍ତୁ ଡାଉନଷ୍ଟ୍ରିମ୍ରେ ଅଧିକ କ୍ଷତି କାହିଁକି ହୁଏ ବୋଲି ଭାବୁଛନ୍ତି? ଯେ ସେମାନେ ଡାଉନରେ ଅଛନ୍ତି ନା ଆଉ କିଛି କାରଣ ରହୁଛି ଯେ ଟେକ୍ନିକାଲି କିଛି ଫଲ୍ଟ ରହୁଛି ସେପଟେ?
ନାଇଁ, ଡାଉନ୍ ଷ୍ଟ୍ରିମ୍ରେ ଫ୍ଲଡ୍ରେ ତ ଏଇଟା ନ୍ୟାଚୁରାଲ ଯେ ଡାଉନ୍ ଷ୍ଟ୍ରିମ୍ରେ ଯେଉଁମାନେ ସେମାନେ ଏକା ଅଧିକ କ୍ଷତି ସହିବେ, କାହିଁକି ପାଣିଟାକୁ ଉପର ଆଡ଼ୁ କଣ୍ଟ୍ରୋଲ କରିକି ରଖାଯାଇ ପାରୁନି କି ଉପର ଆଡ଼େ ସେଇଟା ବି ସମ୍ଭବ ହେଉନି। ସେଥିପାଇଁ କିନ୍ତୁ ଡାଉନ୍ ଷ୍ଟ୍ରିମ୍ରେ ଯେଉଁମାନେ ଅଛନ୍ତି ତାଙ୍କର ଫ୍ଲଡ୍ଟାକୁ ଅନେକ ସମୟରେ ଯଦି ଫ୍ଲଡ୍ ୱାଟରଟା ସ୍ପ୍ରେଡ୍ କରିଯାଆନ୍ତା କିମ୍ବା ଯେଉଁ ଫ୍ଲଡ୍ରେ ଅନ୍ତତଃ ଘର ଦ୍ୱାର ଏସବୁ ପାଇଁ, ଗୁହାଳ ଏସବୁ ପାଇଁ ହାଇ ଏଲିଭେଟେଡ୍ ହୋମଷ୍ଟେଡ୍ ଲ୍ୟାଣ୍ଡ ସବୁ ବ୍ୟବସ୍ଥା କରାଯାଆନ୍ତା କିମ୍ବା ଆଶ୍ରୟସ୍ଥଳୀ ସବୁ ନିରାପଦ ଭାବରେ ନିରାପଦ ଆଶ୍ରୟସ୍ଥଳୀ କରାଯାଆନ୍ତା ତାହେଲେ।
ମୁହାଣର ରିସିଭକୁ ନେଇକି କ'ଣ କହିବେ? ମୁହାଣର ରିସିଭ ଯାହା ପାଣି କେତେ ରିସିଭ କରୁଛି?
ନାଇଁ, ସେଇଟା ମୁହାଣରେ ଯେଉଁଟା ପାଣି ଯେତେ ରିସିଭ୍ କରୁଛି ସେଇଟା ବି ଏବେ ଯେଉଁ ଡ୍ରେନେଜ୍ ପ୍ରୋବ୍ଲେମଟା ସବୁ ଗୁଡ଼ାଏ ଆସିଲାଣି, ସିଲ୍ଟେସନ୍ ଅନ୍ୟାନ୍ୟ ଏସବୁ ହେଇକରି ଏସବୁର ମ୍ୟାନେଜ୍ କରାଗଲେ ମୁଁ ଭାବୁଛି ଯେଉଁଟା ଫ୍ଲଡ୍ ଏବେ ଯେତିକି କ୍ଷୟକ୍ଷତି ହେଉଛି ଏଇ କ୍ଷୟକ୍ଷତିଟାକୁ ବହୁତ ପରିମାଣରେ କମ୍ କରାଯାଇପାରନ୍ତା।
ସାର୍, ଆମେ ଯାହା ଜିଲ୍ଲାର କଥା ରହିଛି ଯେ ସତର୍କ ସୂଚନା କେନ୍ଦୁଝର ଅଛି, ଭଦ୍ରକ ଅଛି, ଯାଜପୁର, ବାଲେଶ୍ୱର ଅଛି, ମୟୂରଭଞ୍ଜ ମଧ୍ୟ ଅଛି, ତ ଏସବୁ ଜିଲ୍ଲାକୁ ନେଇ କ'ଣ କହିବେ? କେନ୍ଦୁଝରରେ ବୈତରଣୀର କଥା ଏବଂ ଆନନ୍ଦପୁରରେ ବ୍ୟାରେଜ ମଧ୍ୟ ରହୁଛି ଏବଂ ତାର ଆଖପାଖ ଅଞ୍ଚଳ କ୍ଷତିଗ୍ରସ୍ତ ହେବ ଯଦି ବନ୍ୟା ହୁଏ, ତ ତାକୁ ନେଇକି କ'ଣ କହିବେ କେନ୍ଦୁଝର ଜିଲ୍ଲାକୁ ନେଇ?
ତ ଏସବୁ ସମ୍ପର୍କରେ ଆକ୍ଚୁଆଲି ସ୍ଥାନୀୟ ଅଧିବାସୀ ଯେଉଁମାନେ ଅଛନ୍ତି, ତା ବାହାରେ ଜଳସେଚନ ବିଶେଷଜ୍ଞ, ଫ୍ଲଡ୍ କଣ୍ଟ୍ରୋଲ ବିଶେଷଜ୍ଞ ଆଉ ସମାଜସେବୀ ସମସ୍ତଙ୍କୁ ନେଇକରି ଗୋଟେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବା କଥା। କାହିଁକି ଏ ଯେଉଁ ବର୍ଷକୁ ବର୍ଷ ନୂଆ ନୂଆ ଧରଣର ବନ୍ୟା ସବୁ ବି ଦେଖିବାକୁ ମିଳୁଛି, ସମସ୍ୟା ସବୁ ବି ନୂଆ ନୂଆ ପ୍ରକାର ଆସୁଛି। ତ ଏସବୁ ପାଇଁ ଯଦି ସରକାର ସମସ୍ତଙ୍କୁ ନେଇକରି ବିଚାର କରିବେ ଆଉ ସମସ୍ତଙ୍କୁ ଯେଉଁଟା ଇଞ୍ଜିନିୟର ତ୍ରିପାଠୀ କହୁଥିଲେ ଯେ ପବ୍ଲିକ ପାର୍ଟିସିପେସନ, ସେଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଫ୍ଲଡ୍ ସହିତ ବଞ୍ଚିବାକୁ ବି ପଡ଼ିବ। ଫ୍ଲଡ୍ଟାକୁ ଆମେ ଟୋଟାଲ ଏଲିମିନେଟ୍ କରିପାରିବାନି, ଫ୍ଲଡ୍ ଆସିବ ବି ବିଭିନ୍ନ ସମୟରେ, ପ୍ରାକୃତିକ ବିଷୟ ସେଇଟା।
ଏଟା ଗୋଟେ ପ୍ରକୃତିର ଧାରା।
ଆଉ କିନ୍ତୁ ତା ସହିତ ଆମେ କେମିତି ନିରାପଦରେ ବଞ୍ଚିପାରିବା, ସହାବସ୍ଥାନ କରିପାରିବା, ସେ ଦିଗରେ ସମସ୍ତଙ୍କର ଅଂଶଗ୍ରହଣ କରି କରି ଆମକୁ ଯୋଜନା କରିବାକୁ ପଡ଼ିବ ଆଉ ତାକୁ କାର୍ଯ୍ୟକାରୀ ବି କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆମେ ବାଲେଶ୍ୱର କଥା କହୁଛନ୍ତି କିମ୍ବା ମୟୂରଭଞ୍ଜର କଥା କହୁଛନ୍ତି, ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ସେଠି ବିପଦ ହେଉଛି ଏବଂ ବାଲେଶ୍ୱରରେ ମଧ୍ୟ ଜଳକା ରହୁଛି, ସେଠି ମଧ୍ୟ ଅନେକ ସମୟରେ ବିପଦ ସୃଷ୍ଟି କରେ ଜଳକା, ତ ତାକୁ ନେଇକି ଆପଣ କ'ଣ କହିବେ, କ'ଣ ଅଭିଜ୍ଞତା ରଖିବେ?
ଦେଖନ୍ତୁ, ସୁବର୍ଣ୍ଣରେଖା ହେଉଛି ଗୋଟିଏ ନଦୀ ଯୋଉଟାକି ତା ଉପର ମୁଣ୍ଡରେ, ସେଥିରେ ମଧ୍ୟ ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ତାର ଏଗ୍ରିମେଣ୍ଟ ରହିଛି, ଆଗରୁ ବିହାର ଥିଲା।
ସେ ଏଗ୍ରିମେଣ୍ଟ ଅନୁସାରେ ଚାଣ୍ଡିଲ ଗୋଟିଏ ବନ୍ଧ ହେଇଛି, ଝାଡ଼ଖଣ୍ଡରେ ବର୍ତ୍ତମାନ ଅଛି, ସେଟା କିଛି ପରିମାଣରେ ଫ୍ଲଡ୍ କଣ୍ଟ୍ରୋଲ କରୁଛି। ଇଚ୍ଛା ଡ୍ୟାମ୍ ଆଉ ଯେଉଁ ଗୋଟେ ହବାର କଥା ସେଟା ହେଇପାରିନି ଏ ପର୍ଯ୍ୟନ୍ତ। ଜଳକାର ଉପର ମୁଣ୍ଡରେ ଜମ୍ଭୀରା ଯେଉଁ କହୁଛନ୍ତି ପ୍ରୋଜେକ୍ଟ ଗୋଟେ ଅଛି, କିନ୍ତୁ ସେଟା ଫ୍ଲଡ୍ କଣ୍ଟ୍ରୋଲ ଇଏ ପାଇଁ ଯଥେଷ୍ଟ ନୁହେଁ, ବଟ୍ କିଛି ଷ୍ଟୋରେଜ ଅଛି ସେଥିରେ।
ଆଚ୍ଛା।
ସୁବର୍ଣ୍ଣରେଖାର ଓଡ଼ିଶା ଭିତରେ ଆଉ ମେଜର ପ୍ରୋଜେକ୍ଟ ପାଇଁ ସ୍ଥାନ ନାହିଁ। ତେଣୁ ଯେତେବେଳେ ୱେଷ୍ଟବେଙ୍ଗଲ ସରକାର ତାର ଲେଫ୍ଟ ବ୍ୟାଙ୍କରେ ତାଙ୍କର ଗୁଡ଼ିଏ ଏମ୍ବାଙ୍କମେଣ୍ଟ କରିଦେଲେ, ତାର କନସେନ୍ଟ୍ରେସନ ଓଡ଼ିଶା ପାଇଁ ବଢ଼ିଗଲା ସୁବର୍ଣ୍ଣରେଖା ଡିସଚାର୍ଜରେ।
ଆଚ୍ଛା।
ସୁବର୍ଣ୍ଣରେଖା ଦେଖିଲେ ଓଡ଼ିଶା ତାର ସମୁଦ୍ରରେ ପଡ଼ିବା ଆଗରୁ ଏଟା ମିଏଣ୍ଡର କରିଛି, ବହୁତ ଗୁଡ଼ିଏ ବଙ୍କେଇ ବଙ୍କେଇ ଯାଇଛି। ତାର ସର୍ଟ ଟର୍ମ ଇଏ ରହୁଛି କେତେକ ଷ୍ଟ୍ରେଟ୍ କରିଦେବା ସେ ଯେଉଁ ଗୁଡ଼ିକ କାଟିକିରି, ଆଉ ଓସେନୋଗ୍ରାଫି ଷ୍ଟଡି କରିକିରି ତାର ମୁହାଣରେ ଯଦି ଡ୍ରେଜିଂ କରିବା କିଛି ଡିସଚାର୍ଜ ଏକ୍ସପେଡାଇଟ୍ ହେଇପାରିବ।
ଏକ୍ଜାକ୍ଟଲି।
ଓଡ଼ିଶା ପାଇଁ ଏଇଗୁଡ଼ିକ ହୁଏତ ଇଏ ରହିଛି ସୁବର୍ଣ୍ଣରେଖା ପାଇଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଧାନ, ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଯେ କ'ଣ କହିବେ ଯେ ବର୍ତ୍ତମାନ ପରିସ୍ଥିତିରେ କିଭଳି ଦେଖୁଛନ୍ତି ବନ୍ୟାର ଆଶଙ୍କାକୁ, ଯେ ବର୍ତ୍ତମାନ ସ୍ଥିତିକୁ ନେଇ?
ବର୍ତ୍ତମାନ ତ ଯାହା ଜଣାପଡ଼ୁଛି ଯେ କାଲି ଯଦି ବର୍ଷାଟା ବଢ଼ୁଛି ଫେର, ଆଉ ଝାଡ଼ଖଣ୍ଡରେ ଯେଉଁ ମୁହେଇଛି କହୁଛନ୍ତି ଲଘୁଚାପଟା, ସେ ଦୃଷ୍ଟିରୁ ଉତ୍ତର ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଅଧିକ ବିପଜ୍ଜନକ ପରିସ୍ଥିତି ହେବାକୁ ଯାଉଛି। ଆଉ ଏଥିରେ ଯେଉଁଟା ଆମର କମ୍ୟୁନିଟି ଡିଜାଷ୍ଟର ପ୍ଲାନ୍ ସବୁ କରାହେଇଛି ସରକାରଙ୍କ ତରଫରୁ ବି, ଗୁଡ଼ାଏ NGO, ଗ୍ରାମ ପଞ୍ଚାୟତକୁ ଏବେ ଇନଭଲ୍ଭ କରିବାଟା ବହୁତ ଜରୁରୀ। ଆଉ ସେ ଦୃଷ୍ଟିରୁ ଓଡ୍ରାଫ୍ ଟିମ୍, ଯାହା ହଉ ଏଇଟା ଗୋଟେ ସୌଭାଗ୍ୟର ବିଷୟ ଯେ କିଛି ବର୍ଷ ହେଲା ଓଡ୍ରାଫ୍ ଟିମ୍ ବହୁତ ଆକ୍ଟିଭ ରହୁଛି।
ଆକ୍ଟିଭ ରହୁଛି ଏବଂ ଡେପ୍ଲଏଡ୍ କରାଯାଉଛି।
ଆଉ ଏସବୁ ଦୃଷ୍ଟିରୁ, ଆଉ ସେ ଦୃଷ୍ଟିରୁ ସ୍ପେଶାଲ ରିଲିଫ କମିଶନର ଏବଂ ଆଡମିନିଷ୍ଟ୍ରେସନ ଯେଉଁ ପ୍ରକାର ତତ୍ପରତା ଦେଖାଉଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟାକୁ ମୁକାବିଲା କରାଯାଇପାରିବ। କିନ୍ତୁ ଏଇଟା ଦୀର୍ଘକାଳୀନ ସମାଧାନର ରାସ୍ତା ନୁହେଁ, ତା ପାଇଁ ଅନ୍ୟ ପ୍ରକାର ଭିନ୍ନ ପ୍ରକାର ଲଙ୍ଗ ଟର୍ମ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ପ୍ରଧାନ ଅନେକ ସମୟ ଧରି ଆଲୋଚନା କରୁଥିଲେ ଏବଂ କିଭଳି ସ୍ଥିତି ରହିଛି ଏବଂ କ'ଣ କ'ଣ କରାଯାଇପାରିବ, ସରକାର କ'ଣ ପଦକ୍ଷେପ ନେବା ଦରକାର ଏବଂ ବର୍ତ୍ତମାନ ପରିସ୍ଥିତିରେ ଯଦିଓ ସେଭଳି ଆଶଙ୍କା ନାହିଁ, କିନ୍ତୁ ଯଦି ଉପର ମୁଣ୍ଡରେ ବର୍ଷା ହେଉଛି ଏବଂ ଅଧିକ ଗେଟ୍ ମଧ୍ୟ ଖୋଲୁଛି ଏବଂ ଗେଟ୍ରେ କେତେ ଜଳ ନିଷ୍କାସିତ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଗାମୀ ସମୟରେ ଆମେ କିଭଳି ଭାବରେ ବନ୍ୟାକୁ ମୁକାବିଲା କରିପାରିବା। ବର୍ତ୍ତମାନ ସମୟରେ ବନ୍ୟା ଯେତିକି ପ୍ରାକୃତିକ ସେତିକି ମନୁଷ୍ୟକୃତ ତ୍ରୁଟି ଯୋଗୁଁ ହେଉଛି ଏବଂ ସେ ତ୍ରୁଟି ମଧ୍ୟ ସରକାରୀ ସ୍ତରରେ ରହୁଛି। ସେ ବନ୍ଧବାଡ଼ର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମର କଥା କୁହନ୍ତୁ, କିନ୍ତୁ ବନ୍ୟା ପରେ ବନ୍ୟା ଆସୁଛି, ଆମେ ତା ଦେହରୁ କେତେ ଶିଖୁଛନ୍ତି ଏବଂ ତାପରେ ତାହାକୁ କେତେ କାର୍ଯ୍ୟରେ ପରିଣତ କରୁଛନ୍ତି ଏବଂ ସରକାରଙ୍କ ଉଦାସୀନତା ରହୁଛି କି, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଉଥିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଣ୍ଡିଙ୍ଗସ୍ ମଧ୍ୟ ରଖୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ, ମଧ୍ୟ ରଖୁଥିଲେ ଶ୍ରୀଯୁକ୍ତ ପ୍ରଧାନ ମଧ୍ୟ ସରକାରଙ୍କୁ ଅନେକ ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।